ରାଜକନ୍ୟା ସେହି ଇନ୍ଦ୍ରଧନୁ ଉପର ଦେଇ ସେପାରିକୁ ଦୌଡ଼ି ଚାଲି ଯାଉଛନ୍ତି।
ଆରେ ବୁଦ୍ଧୁମାନେ, ବଲ ବଲ କରି ଦେଖୁଛ କଣ?
ଏହା କହି ମହିଷାସୁର ସେ ଇନ୍ଦ୍ରଧନୁ ଉପର ଦେଇ ଦୌଡ଼ିବାକୁ ଉଦ୍ୟତ ହୋଇ ଯେମିତି ପାହାଡ଼ର ଶେଷ ଶିଳା ଉପରୁ ଗୋଡ଼ ବାହାର କରିଛି, ସେମିତି ପେଣ୍ଡୁ ପରି ତଳକୁ ଗଡ଼ିଯାଇ ପ୍ରଖର ସ୍ରୋତରେ ହଜିଗଲା। ପାତ୍ର ମନ୍ତ୍ରୀମାନେ କିଛି ବିଳମ୍ବରେ ହାହାକାର କଲେ। ରାଜକନ୍ୟା ସେମାନଙ୍କ ଦୃଷ୍ଟିପଥରୁ ଅନ୍ତର୍ହିତ ହେବା ପରେ ପରଲୋକଗତ ମହିଷାସୁରର ଜ୍ୟେଷ୍ଠ ପୁତ୍ର ତଥା ଯୁବରାଜ, ସେତେବେଳକୁ ବୃଦ୍ଧପ୍ରାୟ, ନାମଧର ଛାଗଳାସୁର। ସେ ନିଜ ରାଜଧାନୀକୁ ଫେରି ଯାଇଥାନ୍ତା, କିନ୍ତୁ ପ୍ରାସାଦର ଏକ କକ୍ଷର ଶୋଭିତ ରାଜକନ୍ୟାଙ୍କ ଚିତ୍ରପଟ ଉପରେ ତାର ଆଖି ପଡ଼ିଗଲା। ସେ ଆଉ ଗଲା ନାହିଁ। ସେଇଠାରେ ନିଜର ଅଭିଷେକ କଲା ଓ ରହିଲା। ମଧ୍ୟେ ମଧ୍ୟେ ଇନ୍ଦ୍ରଧନୁ ପ୍ରତିଭାତ ହେଲେ ସେ ଯାଦୁ ପାହାଡ଼କୁ ଯିବାକୁ ଗୋଡ଼ କାଢ଼େ। ଛାଗଳାସୁରର ଥିଲା ଗୋଟିଏ ବିଶେଷତ୍ୱ। ସେ ଜଣେ ଋଷିଙ୍କୁ ବଡ଼ ଶ୍ରଦ୍ଧା କରୁଥିଲେ। ଋଷିଙ୍କୁ ସେସବୁ କଥା କହନ୍ତେ ଋଷି କହିଲେ,
ଦେଖ ବାପା, ଯାଦୁ ପାହାଡ଼ରେ ପହଞ୍ଚି ରାଜକନ୍ୟା ନିଦରେ ଶୋଇଯାଇଛି। ସେ ଯାଏ ତାର ନିଦ୍ରା ଭଙ୍ଗ ନ ହୋଇଛି, ଯେ ଯାଏ ସେ ଯେମିତି ସୁନ୍ଦରୀର ସେମିତି ସୁନ୍ଦରୀ ଓ ତରୁଣୀ ହୋଇନଥିବ। ଯେତେ ବର୍ଷ ବିତିଗଲେ ବି ତା ବୟସ ବଢିବ ନାହିଁ। ଅତଏବ ଚିନ୍ତା ନାହିଁ।
ମହାଭାଗ, ଚିନ୍ତା ନାହିଁ ବୋଲି କହୁଛନ୍ତି କିପରି? ମୋ ବୟସ ତ ବଢୁଥିବ, ମୁଁ ସେପାରିକୁ ଯିବି।
ଉତ୍ତମ କଥା ବାପା, ଯଦି ଇନ୍ଦ୍ରଧନୁ ଚଢ଼ି ଯାଇପାରିବୁ। ମହାଭାଗ, ସେଭଳି ଉଦ୍ୟମ କରି ତ ମଦୀୟ ପିତୃଦେବ ସିଧାସଳଖ ରସାତଳକୁ ଗଲେ।
ମୁଁ କଣ ଏଡ଼େ ବୋକା? ଆପଣଙ୍କ ସହାୟତା ବିନା ଯିବା ଅସମ୍ଭବ। ବେଶ୍, କେମିତି ଯିବାକୁ ହେବ କହିଦେବି।
ଆନନ୍ଦରେ ଛାଗଳାସୁର ପ୍ରାୟ କଣ୍ଠରୁଦ୍ଧ ହେଲା।
କୁହନ୍ତୁ ମହାଭାଗ, ବିଳମ୍ବ କାହିଁକି?
ଜାଣିଛୁ ତ, ଇନ୍ଦ୍ରଧନୁର ସାତ ରଙ୍ଗ। ତୋତେ ହୁଏତ ମରୀଚି, ପୁଲହ, ପୁଲସ୍ତ୍ୟ, କ୍ରତୁ, ଅଙ୍ଗିରା ଓ ବଶିଷ୍ଠ ଏହି ସପ୍ତର୍ଷିଙ୍କୁ ତପସ୍ୟା ଦ୍ୱାରା ସନ୍ତୁଷ୍ଟ କରିବାକୁ ପଡ଼ିବ। ନଚେତ୍ କାଳୀ, କରାଳୀ, ମନୋଜବା, ସୁଲୋହିତା, ପୁଲିଙ୍ଗିନା ଓ ବିଶ୍ୱନିର୍ବୀଣା ନାମ୍ନୀ ଅଗ୍ନିର ସପ୍ତ ଜିହ୍ୱାକୁ ଆୟତ୍ତ କରିବାକୁ ହବ। ନହେଲେ ଭୂ, ଭବ, ସ୍ୱଂ, ମହ, ଜନ, ତପ ଓ ସତ୍ୟ ଏହିପରି ସପ୍ତଲୋକ ସମାଧିସ୍ଥ ଅବସ୍ଥାରେ ପ୍ରଦକ୍ଷିଣ କରି ଆସିବାକୁ ପଡ଼ିବ। ଏତକ କରିପାରିଲେ ଇନ୍ଦ୍ରଧନୁର ସପ୍ତରଙ୍ଗ ଉପରେ କର୍ତ୍ତୃତ୍ୱ ଆସିଯିବ। ତେଣିକି ତୁ ତା ଉପର ଦେଇ ଯଥେଚ୍ଛା ଚାଲବୁଲ କରିପାରିବୁ। ଏପରିକି ଘୋଡ଼ା ବି ଛୁଟାଇ ପାରିବୁ। ଇନ୍ଦ୍ରଧନୁ ତୋ ପାଇଁ ପ୍ରଶସ୍ତ ରାଜପଥ ଭଳି କାମ ଦେବ।
ମହାରାଜ, ଛାଗଳାସୁରର ମୁହଁ ଶୁଖିଗଲା।
ମହାଭାଗ, ମୁଁ ଖୁବ୍ ଶୀଘ୍ର ଦୌଡ଼ି ଚାଲିଯିବି। ଟିକିଏ ସହଜ ପନ୍ଥା ବତାଇ ଦିଅନ୍ତୁ।
ଗୋଟିଏ କାମ କର, ଷଡ଼ରିପୁ ଉପରେ ଜୟଲାଭ କର। ତାପରେ ଛଅ ରଙ୍ଗ ଉପରେ ଅଧିକାର ଆସିଯିବ। କନ୍ୟା ପ୍ରତି ମନରେ ପବିତ୍ର ଭାବର ପ୍ରତିଷ୍ଠା କରିବୁ, ଯେପରିକି ସେ ଦେବୀ। ତାହେଲେ ସପ୍ତରଙ୍ଗ ଉପରେ କର୍ତ୍ତୃତ୍ୱ ଆସିଯିବ।
ଛାଗଳାସୁରର ମୁହଁ ଅଧିକ ମାତ୍ରାରେ ଶୁଖିଗଲା।
ତେବେ ସେ କନ୍ୟାରେ ମୋର ଆୟୋଜନ ନାହିଁ। ମୋ ସାମ୍ରାଜ୍ୟର ଦେବାଦେବୀଙ୍କ ଅଭାବ କଣ?
ବେଶ, ତୁ ବେଶ ବାସ୍ତବବାଦୀ।
ଉତ୍ତରରେ ଋଷି କହିଲେ।
ଅନ୍ୟ କିଛି ଉପାୟ ନାହିଁ ମହାଭାଗ?
ଛାଗଳାସୁର ଥରେ ଶେଷ ଚେଷ୍ଟା କଲା ଭଳି ପ୍ରଶ୍ନଟି ପଚାରିଲା।
ଥାଇପାରେ, କିନ୍ତୁ ସେଭଳି ଉପାୟରେ ଅବସ୍ଥା ବିଷମ ହେବ।
ଛାଗଳାସୁର ଏହାପରେ ପ୍ରାୟ 2 ଦଶନ୍ଧି ରାଜୁତି କରିଥିଲା। ଗୋପନରେ ଏକାଧିକ ଥର ଇନ୍ଦ୍ରଧନୁ ଉପରେ ଗୋଟିଏ ଗୋଡ଼ ରଖି ତା ଓଜନ ସମ୍ଭାଳୁଛି କି ନାହିଁ ପରୀକ୍ଷା କଲା। ହତାଶ ହୋଇ ସେ ପ୍ରୟାସକୁ ନିରସ୍ତ ହେଲା। ତା ପରବର୍ତ୍ତୀ ତିନି ପୁରୁଷ ରାଜା ଋଷିଙ୍କ ସର୍ତ୍ତ ସ୍ମରଣ କରି ଯାଦୁ ପାହାଡ଼କୁ ଯିବା କଥା ମନକୁ ଆଣିଲେ ନାହିଁ। କିନ୍ତୁ ଚତୁର୍ଥ ପୁରୁଷର ମହାରାଜ ମାନବାସୁର ଥିଲା ଅତ୍ୟନ୍ତ ଉଚ୍ଚାଭିଳାଷୀ। ପାହାଡ଼ପୁରୀର ପ୍ରାସାଦରେ ଝୁଲୁଥିବା ରାଜକନ୍ୟାଙ୍କ ପ୍ରତିକୃତିଟି ଏଯାଏଁ ଅମଳିନ ରହିଥାଏ। ସେ ନିଜକୁ କେତେ ବା ସମ୍ଭାଳିବ? ଚିରଯୁବତୀ ନିଦ୍ରାବତୀ ରାଜକନ୍ୟାଙ୍କ ନିଦ୍ରା ଭଙ୍ଗ କରିବା ସକାଶେ ସେ ହେଲା ବଦ୍ଧପରିକର।
ସେ ଜଣେ ପ୍ରଚଣ୍ଡ ବାମମାର୍ଗୀ ତାନ୍ତ୍ରିକକୁ ଠାବ କଲା। 101 ଗୋଟି ବିଲୁଆ, ଏକ ବନ ଚିଲ, 31 ଚେମେଣିଆ, 21 ପେଚା ଏବଂ ଚାରି ଜାତିର ଚାରି ମଣିଷ ସଂଗ୍ରହ କରି ବଳିଦାନ ପରେ ସେସବୁର ପ୍ରତୀକମାନ ଏକତ୍ର ଗୋଟିଏ ପାତ୍ରରେ ଜମା କରି ତାନ୍ତ୍ରିକ ସେସବୁକୁ ଚାରୋଟି ଡାମରା କାଉଙ୍କୁ ମନ୍ତ୍ରପାଠ ମହା ସମାହାରେ ଶୁଖାଇଲା। ଗଧିଆ ଛାଲର ଗୋଟିଏ ପ୍ରଶସ୍ତ ଆସନ ଉପରେ ମାନବାସୁର ବସିଲା। ନିଶାର୍ଦ୍ଧରେ ଚାରି ଡାମରା କାଉ ତାର ଚାରି କୋଣକୁ ଥଣ୍ଟରେ ଭିଡ଼ିଲେ ଓ ମାନବାସୁରକୁ ଯାଦୁ ପାହାଡ଼ ଉପରେ ପହଞ୍ଚାଇ ଦେଲେ। ସାଇଁ ସାଇଁ ପବନ ବହୁଥାଏ। ସଦ୍ୟ ଦେଖାଯାଉଥାଏ ଜହ୍ନ। ଯାଦୁ ପାହାଡ଼ ଉପରେ ଗୋଟିଏ ବୋଲି କୁଟୀର। ଦ୍ୱାର ଓ ବାତାୟନ ଥାଏ ଉନ୍ମୁକ୍ତ। ଭିତରେ ଶାୟିତ ରାଜକନ୍ୟା। ବିମୁଗ୍ଧ ନୟନରେ ଘଣ୍ଟାଏ କାଳ ଅନାଇ ରହିଲା ମାନବାସୁର। ତାପରେ ସେ ରାଜକନ୍ୟାଙ୍କୁ ଡାକିଦେଲା। ସାମୟିକ ପତଳା ନିଦରୁ ଉଠିବା ଭଳି ଭଙ୍ଗୀରେ ଉଠି ବସିଲେ ରାଜକନ୍ୟା।
ଆସ ଆସ ରାଜକନ୍ୟା, ବିଳମ୍ବ କର ନାହିଁ।
ଏହା କହି ମାନବାସୁର ରାଜକନ୍ୟାଙ୍କୁ ସେ ଆସନ ଉପରକୁ ଧରି ନେଇଗଲା। ଉଭୟେ ବସିବା ଉତ୍ତାରୁ କାକମାନେ ଉଡ଼ିବାକୁ ଆରମ୍ଭ କଲେ। ଅତଳ ସ୍ରୋତ ଉପର ଦେଇ ଉଡ଼ିଗଲା ବେଳେ ହଠାତ୍ ମହାରାଜ ମାନବାସୁରର ପ୍ରବଳ ଇଚ୍ଛା ହେଲା ରାଜକନ୍ୟାଙ୍କୁ ଭିଡ଼ି ଧରିବ। ସେ ତାହା ହିଁ କଲା। ରକ୍ତ ହିମ କରିଦେଲା ଭଳି ଆର୍ତ୍ତନାଦଟିଏ ଶୁଭିଲା। ମେଘ ଭିତରେ ଲୁଚି ରହିଥିଲା ଜହ୍ନଟି ପୁଣି ବାହାରି ପଡ଼ିଲା। ମାନବାସୁର ଦେଖିଲା ରାଜକନ୍ୟାଙ୍କ ତନୁଲତାରେ ସ୍ନିଗ୍ଧ ବୟସ ପ୍ରବଳ ଗତିରେ ସ୍ଫୁରିତ ହେଉଛି। ମୁହୂର୍ତ୍ତକ ଭିତରେ ମାନବାସୁର ବାହୁପାଶରେ ସେ 120 ଶତାବ୍ଦୀରୁ ଊର୍ଦ୍ଧ୍ୱ ପ୍ରବୀଣାରେ ପରିଣତ ହେଲେ। ଚିତ୍କାର କରି ତାଙ୍କୁ ଛାଡ଼ିଦେଇ ଅଜାଣତରେ ଲମ୍ପ ଦେଲା ମାନବାସୁର। ପ୍ରଖର ସ୍ରୋତ ଗର୍ଭରେ ସେ ତାର ବିଖ୍ୟାତ ପୂର୍ବପୁରୁଷଟି ଭଳି ଲୀନ ହେଲା। କିମ୍ବଦନ୍ତୀ କହେ ରାଜକନ୍ୟା ବିହଙ୍ଗ ବନି ଉଡ଼ି ଚାଲିଗଲେ। କାଳକ୍ରମେ ପାହାଡ଼ପୁରୀର ଜନବସତି ଲୁପ୍ତ ହେଲା। ସ୍ରୋତଧାର ଶୁଷ୍କ ହେଲା।
ଗୁରୁଦେବ, ଥରେ ସେ ପାହାଡ଼ ଉପରୁ ବୁଲି ଆସିଲେ ହୁଅନ୍ତା ନାହିଁ?
ଅବଲକରା ଅଥୟ ହୋଇ ପଚାରିଲା। ଚାଲ। ଦୁହେଁ ପାହାଡ଼ ଚଢ଼ିଲେ। ରାଜପ୍ରାସାଦର କ୍ଷୀଣ ସତ୍ତା ପାଖ ଦେଇ ଗଲାବେଳେ ସେମାନେ ଦେଖିଲେ କମନୀୟ ଇନ୍ଦ୍ରଧନୁଟି ଫୁଟି ଉଠିଛି।
ହେ ଟୋକା, କରୁଛୁ କଣ ରେ?
ଗୁରୁ ଅବଲକରାର ବାହୁ ଝିଙ୍କି ଆଣିଲେ। ଅବଲକରା ମନ୍ତ୍ରମୁଗ୍ଧ ଭଳି ଇନ୍ଦ୍ରଧନୁ ଉପରେ ଗୋଡ଼ ଦେବାକୁ ଯାଉଥିଲା। ଲାଜରେ ସେ ଜିଭ କାମୁଡ଼ିଲା। ପାହାଡ଼ପୁରୀରୁ ଅବତରଣ ଶେଷ ହେବା ଯାଏଁ ସେ ଯେମିତି ଜିଭ କାମୁଡ଼ି ରହିଥିଲା।